ପ୍ରକାଶଙ୍କ ବହିରେ ନବୀନଙ୍କ ଭିତିରି କଥା। ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ବିବାଦରେ ନବୀନ। ନାଁ ନନେଇ ନବୀନ କାହିଁକି ବିଚିତ୍ର ଏବଂ ଅସ୍ୱାଭାବିକ ଥିଲେ ପ୍ରତିପାଦନ କରିଛନ୍ତି ପ୍ରକାଶ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କିଭଳି? କମେଡି ଇନ୍ ଖାକିରେ ନବୀନଙ୍କ କାର୍ଟୁନ। ଅନ ସିରିୟସ୍ ଆଉ କାଜୁଆଲ ନେତା ଥିଲେ ନବୀନ। କଳା ଲୋକଙ୍କୁ କିଭଳି ଘୃଣା କରୁଥିଲେ ନବୀନ। ବିଧାନସଭାରେ ଉତ୍ତର ଦେବାକୁ ପଛାଉଥିଲେ ନବୀନ। ଗୋଲାପୀ ରଙ୍ଗକୁ ପସନ୍ଦ କରୁନଥିଲେ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବୋଲି ଜାଣିନଥିବାରୁ ହଟହଟା ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ନବୀନ ମଟନ ଆଉ ମାଛ କଥା ପଚାରିଥିଲେ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହୁ ଚର୍ଚ୍ଚିତ ପୁସ୍ତକ କମେଡି ଇନ୍ ଖାକି ରିଲିଜ ପରେ ନବୀନଙ୍କ ବ୍ୟକ୍ତିତ୍ୱକୁ ନେଇ ସାମ୍ନାକୁ ଆସିଛି ଅନେକ କଥା। ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଦ ଅନକାନୀ ବସ୍ ନାମକ ଅଧ୍ୟାୟରେ ନବୀନଙ୍କ କାର୍ଯ୍ୟଶୈଳୀକୁ ହାସ୍ୟ ଏବଂ ବ୍ୟଙ୍ଗ ଭାବେ ଉପସ୍ଥାପନା କରିଛନ୍ତି ପ୍ରକାଶ ମିଶ୍ର। ନବୀନ ଥିଲେ ଜଣେ ନନ୍ ସିରିୟସ୍ ନେତା, ଅସ୍ୱାଭାବିକ ନେତା ଥିଲେ ନବୀନ। ନିଷ୍ପତ୍ତି ନେଇପାରୁନଥିଲେ। ଏମିତିକି ରାଜ୍ୟରେ ଭଲ ମୌସୁମୀ ବର୍ଷା ହୋଇଛି ଅର୍ଥ ବୁଝିପାରିନଥିଲେ ନବୀନ। ନବୀନ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବୋଲି ଜାଣିନଥିଲେ ଏବଂ ବିଧାନସଭାରେ ଉତ୍ତର ଦେବାକୁ ଏଡ଼େଇବାକୁ କେଉଁ ଟ୍ରିକ୍ ଆପଣେଇଥିଲେ ତାର ବି ପୋଲ୍ ଖୋଲିଛନ୍ତି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକିରେ ଥିବା ଏମିତି କିଛି କାହାଣୀ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି।
ମୋର କେବଳ ଏଇ ଯେଉଁ ଚାପ୍ଟରଟି ଲେଖିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆମର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ, ସେ ପ୍ରକୃତରେ ଏହା ଥିଲେ କି ନାହିଁ, କି ଥିଲେ ଧର ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ, ସେଇଟା ମୁଁ ଆପଣଙ୍କୁ। ସିଏ ମାନେ ଅସ୍ୱାଭାବିକ, ମାନେ ଅନ୍ୟମାନେ ଯେମିତି ରିଆକ୍ଟ କରୁଥିଲେ, ଅନ୍ୟ ଚିଫ୍ ମିନିଷ୍ଟର ବା ମିନିଷ୍ଟର ମାନେ, ତାଙ୍କଠୁ ସେ ଅଲଗା ଥିଲେ ଏବଂ ସେଇଟା ଆପଣ ପଢ଼ିବେ କି ପ୍ରକାର ଅଲଗା ଥିଲେ, ଆପଣ ନିଜେ ନିର୍ଣ୍ଣୟ କରିବେ। ହଁ, ମୋର ମେନ୍ ଇଏ ଥିଲା ଯେ ତାଙ୍କର କୌଣସି ଜିନିଷ ଉପରେ ଫୋକସ୍ ନଥିଲା, ଯେ ଯେଉଁ କ୍ୟାରେକ୍ଟର କଥା ମୁଁ ଲେଖିଛି ଯେ ତାଙ୍କର ଏସବୁ ଯେଉଁ ରାଜଧର୍ମ ତା ଉପରେ ଫୋକସ୍ ନଥିଲା, ଅନ୍ୟଥିରେ ଫୋକସ୍ ଥିଲା ଏବଂ ସିଏ ନିର୍ଣ୍ଣୟ ସବୁ ଯେଉଁ କରାଯାଉଥିଲା ସେ ନିଜେ ନକରି ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଥିଲେ। ଆପଣ ଆସେମ୍ବଲି ରେକର୍ଡ଼ରୁ ଦେଖିପାରିବେ ଯେ ତାଙ୍କର କ୍ୱେଶ୍ଚିନ୍ ଆନ୍ସରରେ କେତେ ଜଣ କ୍ୱେଶ୍ଚିନର ଆବସେଣ୍ଟ ଥିଲେ କି ନାହିଁ, ସେଇଟା ଦେଖିଲେ ଆପଣ ତାର ଉତ୍ତର
ସେ ଏମଏଲଏ ମନ୍ତ୍ରୀମାନେ ଲୁଚି ଯାଉଥିଲେ।
ଏମଏଲଏ ମନ୍ତ୍ରୀମାନଙ୍କ କଥା ମୁଁ, ଯେଉଁମାନେ କ୍ୱେଶ୍ଚିନର ମାନେ ଆବସେଣ୍ଟ ରହିବେ।
ଖାଲି ସେତିକି ନୁହେଁ, ଏମିତି ଅନେକ ଘଟଣାକ୍ରମକୁ ନିଜ ପୁସ୍ତକରେ ଲେଖିଛନ୍ତି ପ୍ରକାଶ ମିଶ୍ର। ଏମିତିକି କେମିତି ଗଞ୍ଜାମ ଏବଂ କନ୍ଧମାଳର ଏକ ନକ୍ସଲ ଅବସ୍ଥା ସମ୍ପର୍କରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ପ୍ରକାଶ ମିଶ୍ର କହୁଥିଲେ, ସେତେବେଳେ ନବୀନ ତାଙ୍କୁ ଗତକାଲିର ଡିନର ସମ୍ପର୍କରେ ପଚାରିଥିଲେ। ଏଥିସହ ସେତିବେଳେ ନବୀନ କିଛି ଆଳୁ ଚିପ୍ସ ମଗାଇବାକୁ କହିଲେ। ଜଣେ ପରାମର୍ଶଦାତା ଦୌଡ଼ି ଯାଇ ଚିପ୍ସ ମଗାଇଲେ। ନବୀନଙ୍କ ପ୍ଲେଟ୍ ତଳେ ଥିବା କାଗଜ ରୁମାଲକୁ ନିରୀକ୍ଷେଇ ଦେଖିଲେ। ବଡ଼ ପାଟିରେ କହିଲେ, "ମି ଦାସ, ତୁମେ କ'ଣ ଭାବୁଛ ଏହା ଭାଲେଣ୍ଟାଇନ୍ ଡେ?" ସମସ୍ତେ ଚୁପ୍ ହେଇଗଲେ। ଗୋଲାପୀ ରୁମାଲ ତୁମକୁ ଧଳା ମିଳିଲା ନାହିଁ? ଚେୟାରରୁ ଉଠି ଦାସ ବାହାରକୁ ଦୌଡ଼ିଲେ। ଜଣେ ଅସହାୟଙ୍କୁ ଆଣି ଫେରିଲେ। ସେ ପ୍ଲେଟ୍ ତଳେ ଗୋଲାପୀ ରୁମାଲ ବଦଳାଇ ଧଳା ରୁମାଲ ରଖିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଭାବରେ ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଅଭିଯୋଗ ଶୁଣିବାକୁ ଯାଇଥିଲେ। ସାଧାରଣ ଲୋକମାନେ ଗୋଟିଏ ପରେ ଗୋଟିଏ ଲମ୍ବା ଅଭିଯୋଗ ତାଲିକା ନବୀନଙ୍କ ଆଗରେ ରଖିଥିଲେ। ରାଗରେ ସ୍ଥାନୀୟ ବିଧାୟକଙ୍କୁ ଡାକିବାକୁ ହିନ୍ଦୀରେ ନିର୍ଦ୍ଦେଶ ଦେଇଥିଲେ ନବୀନ। କିଛି ସମୟ ପରେ ନବୀନ ପୁଣି ଥରେ ଚିଡ଼ିକି "ୟହାଁ କା ଏମଏଲଏ କୋ ଜଲ୍ଦି ବୁଲାଓ" କହିଥିଲେ। ଜଣେ ସହଯୋଗୀ ଏଠାକାର ବିଧାୟକ ଆପଣ ବୋଲି କହିଥିଲେ। ତାପରେ ତାଙ୍କ ମୁହଁ ଶୁଖି ଯାଇଥିଲା। ସେହିପରି ପ୍ରଥମେ ପ୍ରଥମେ ବିଧାନସଭାରେ ଉତ୍ତର ରଖିବାକୁ ଯାଇ ହଟହଟା ହୋଇଥିଲେ ନବୀନ ପଟ୍ଟନାୟକ।
ସମସ୍ତେ ନିଜ ନିଜର ବ୍ୟକ୍ତି ଓପିନିଅନ୍ ଦେଇପାରିବେ। ସେ ତାଙ୍କ ଦୃଷ୍ଟିଭଙ୍ଗୀରେ ଦେଇଛନ୍ତି, ତାକୁ ଲୋକ ତାକୁ ସମୀକ୍ଷା କରିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ। ଆମେ ଆମ ଧର୍ମ ପାଳନ କରୁଥିଲୁ ଯେତେବେଳେ ମିଳିତ ଭାବରେ ଥିଲୁ, ମିଳିତ ମେଣ୍ଟ ଥିଲା, ଆମେ ଆମ ଧର୍ମ ରକ୍ଷା କରୁଥିଲୁ। ସରକାର ଠିକ୍ ରାସ୍ତାରେ ଚାଲିବ, କେମିତି କାମ ହେବ ଲୋକ ଯେତେବେଳେ ଯେଉଁ କଥା ଆମେ ପୁଣି ଆଜି ଏକାକୀ ସରକାର କରୁଛୁ, ଏକାକୀ ଆମ ବିଷୟ।
ପ୍ରକାଶ ବାବୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ହେଉଛି ମିଥ୍ୟା ଏବଂ କପୋଳକଳ୍ପିତ। ଏବଂ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ବିଭିନ୍ନ ମିଥ୍ୟାର ଆଶ୍ରୟ ନେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ହେଇନାହିଁ, ସେ ଭାରତୀୟ ମିଛୁଆ ପାର୍ଟିରେ ପରିଣତ ହେଇଛି। ସେମାନେ ସବୁବେଳେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ମିଛର ଆଶ୍ରୟ ନେଉଛନ୍ତି।
ଖାଲି ସେତିକି ନୁହେଁ, ଅନେକ ନେତା ଓ ଅଫିସରଙ୍କୁ କିଭଳି ଭିନ୍ନ ଭିନ୍ନ ଡାକନାମ ଦେଇଥିଲେ ନବୀନ, ତାର ମଧ୍ୟ ବର୍ଣ୍ଣନା କରିଛନ୍ତି ପ୍ରକାଶ। ଦଳରେ ଥିବା ଦୁଇ ଜଣ ଖୁବ୍ ପୁରୁଣା କଳା ରଙ୍ଗ ମନ୍ତ୍ରୀଙ୍କୁ ନିଗ୍ରୋ ବା ନିଗର ବୋଲି ଡାକୁଥିଲେ। ସେମିତି ଜଣେ କଳା ପେଟୁଆ ପୋଲିସ ଅଫିସରଙ୍କୁ ବ୍ଲାକ୍ ଫୁଟବଲ ଡାକୁଥିଲେ। ଆମ ଆଗରେ ଏସବୁ ଘଟଣା ଘଟୁଥିବା ବେଳେ ଏହା ସତ ଥିଲା ନା ଦୁଃସ୍ୱପ୍ନ ଥିଲା, ତାହା ଆମେ ଜାଣିପାରୁନଥିଲୁ ବୋଲି ପ୍ରକାଶ ମିଶ୍ର ଲେଖିଛନ୍ତି। ନବୀନଙ୍କ ବିଷୟରେ କିଛି ଏମିତି ରୋଚକ କଥା ସାମ୍ନାକୁ ଆସିବା ପରେ ତେଜିଛି ରାଜ୍ୟ ରାଜନୀତି। Bureau report, Reporters Today.